ଇଲିସିଟ୍ ଟ୍ରେଡରଙ୍କୁ କର୍ଭ କରିବା ପାଇଁ ସରକାର ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରି ସେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି। ମଦର ଯେଉଁ ଇଲିସିଟ୍ ବ୍ୟବସାୟ, ଯେଉଁ କଥାକୁ ବିଭିନ୍ନ ସମୟରେ ଅତୀତରେ ରାଜନୈତିକ ପ୍ରୋତ୍ସାହନ ପାଇକି ଯେଉଁ ଗୋଟେ ବଡ଼ ମହାଦ୍ରୁମ ହେଇଛି, ତାକୁ କାଟିକି ମୂଳରୁ ଉଖାଡ଼ିକି ଫୋପାଡ଼ିବାର ଆବଶ୍ୟକତା ଅଛି। ସେ ବାବଦରେ ସରକାର ପୁରାପୁରି ତାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନୂଆ ଏକ୍ସାଇଜ୍ ପଲିସି ବି ଆସିବ। ତେଣୁକରି ସବୁ ଦୃଷ୍ଟିକୋଣରୁ ଯୋଉଠି ଯୋଉଠି ଇଲିସିଟ୍ ଲିକରର ଟ୍ରେଡିଂ ହେଉଛି, ସେ IMFL ହଉ କିମ୍ବା ଯେଉଁ ଆମର ଦେଶୀ ମଦ୍ୟର କଥା ହଉ, ଯୋଉଠି ଯୋଉଠି ହେଉଛି ସେ କଥାକୁ ପୁରାପୁରି ଭାବରେ ବନ୍ଦ କରାଯିବ। ଇଏ ଇଲିସିଟ୍ ଟ୍ରେଡରଠୁ ଯେଉଁ ପିଇବାର କାରଣ ହେଉଛି ସମୁଦାୟ ଯଦି ଯେତିକି ଆମେ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାହେଇଛି, ଇଲିସିଟ୍ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ମାନେ ଯେଉଁ ବିକୁଛନ୍ତି, ସେମାନେ ମଦକୁ ବିଷାକ୍ତ କରି ବିକିଛନ୍ତି, ସେଇ ଦୃଷ୍ଟିକୋଣରୁ ହେଇଛି ସେ କଥା। ଏବଂ ସେ ଦୃଷ୍ଟିକୋଣରୁ ପୋଲିସ ବି 4 ଜଣଙ୍କୁ ଗିରଫ କରିସାରିଥିଲା ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ସେଫ୍ ଜୋନ୍ ଭିତରେ ଅଛନ୍ତି, ସେମାନେ ସମସ୍ତେ ଭଲ ଅଛନ୍ତି। ଆଇସିୟୁରେ ଜଣେ ପେସେଣ୍ଟଙ୍କର ଟିକେ ଅବସ୍ଥା ଖରାପ ଥିଲା ଏବଂ ସିଏ ବି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛନ୍ତି। ତେଣୁକରି ଏ ଘଟଣାକୁ ନେଇକି ଏକ୍ସାଇଜ୍ କମିଶନରଙ୍କୁ ସେଇ ଅନୁଯାୟୀ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେ ଯାଇଛନ୍ତି ନିଜେ ସେଠିକି ଏବଂ ଆମେ ପୁରା ଗଞ୍ଜାମ ଜିଲ୍ଲା ସାରା ସେ ବାବଦରେ ଯାହା ପଦକ୍ଷେପ ନେବା କଠୋରରୁ କଠୋର ପଦକ୍ଷେପ ନେବୁ ଏବଂ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବାବଦରେ ଆମେ କଠୋର ପଦକ୍ଷେପ ନେବୁ। ଆମେ ପୁରାପୁରି ଭାବରେ ଇଲିସିଟ୍ ବ୍ୟବସାୟରୁ ଓଡ଼ିଶା ପ୍ରଦେଶର ସମସ୍ତ ଅଞ୍ଚଳକୁ ମୁକ୍ତ କରିବା ପାଇଁ ଯାହା ଯୋଜନା, ସେ ଯୋଜନା ଆରମ୍ଭ କରୁଛୁ ଏବଂ ତାକୁ ଶୀଘ୍ର କରିବୁ ବି।